ଜାଣିନୁ କେମିତି? ତ କହିକି ଛାଡ଼ିଲି, ଜାଣିନୁ କେମିତି କହୁଛୁ? ତ କିଛି ଜାଣିପାରୁନୁ, ହବ କେମିତି? ତ ଏବେ ଦେଖିବେ ଇଏ ଗୋଟେ ପ୍ରକାର ଜିମିଆ। ତ ଆମେ ଆସୁ ଆସୁ ନା ଇଏ ଆମ ଗୋଡ଼ ପାଖକୁ ପଳେଇଲେ। ଦେଖିବି କିଏ ଛୋଟିଆଟି।
7 ବର୍ଷର କିନ୍ତୁ।
7 ବର୍ଷ ହେଲା ୟାକୁ?
8 ବର୍ଷ।
ଖାଲି ଶୋଇ ପଡୁଛି। ଜିମି। କଣ ଯୋଉ କହୁନୁ, କହ।
ଲାଜ ଲାଗୁଛି।
ଆଉ ଫାଇନାଲି ସେଠୁ ଆସିଲି, ସେଠୁ ଯାଇଛି। ଆଉ ଯଦି ପୁଣି ଏଠିକି ଆସିବ, ପୁଣି ତା ମନ କାଳେ ମନେ ପଡ଼ିବ, ପୁଣି ଏମିତିରେ ବି ଖାଉନି, ହଇରାଣ କରୁଛି, ତ ସେଥିପାଇଁ ନେଲିନି। ମୋ ଜନ୍ ମୋତେ ମାନେ ଏପର୍ଯ୍ୟନ୍ତ ମୋ ଜନ୍ ମୋତେ ଖୋଜୁଥିବ ବାୟା ଭଳିଆ, ମାମା କୁଆ ଗଲା? ତ ଗଲେ ମୁଁ ଇଆଡ଼ୁ ଗଲେ ଆଗେ ତା ରିଆକ୍ସନ୍ ଦେଖିବି, ସେ କ'ଣ ରିଆକ୍ସନ୍ କରୁଛି, ଦିନ ଯାକ କେମିତି ଖୋଜୁଛି। କାହିଁକିନା ଚିକେନ୍ ଖୋଇ ଦେଇକି ତାକୁ ଆସିଥିଲି, ଆଉ ରଶ୍ମିତାକୁ ବି ଫୋନ୍ କରି କହିଥିଲି, ତ ଆଉ ତ କିଛି ଖୋଇପାରିବନି, ତ ଚିକେନ୍ ଆଉ ଟିକେ ଖୁଆଇଦେ। ତ ଥିବ ଦେଖିଲେ ଯାଏ, ଗଲେ ଦେଖିବି ଆଗେ ସେ କ'ଣ କରୁଛି। ତ ମୋ ମୁଣ୍ଡ ବି ଭାରି ଜୋର ବିନ୍ଧିଲାଣି ତାକୁ ନ ଦେଖିକି। ତାକୁ ଦେଖିବି ଆଗେ, ତାପରେ ଗଲେ ଆପଣମାନଙ୍କ ସହିତ କଥା ହେବି। ଜନ୍, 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 ମୋ ଛୁଆ କୁଆ ଗଲା କି? ଜନ୍, ବାନ୍ଧି ଦେଇଛୁ? ଜନ୍, ମୋ ଜନ୍ କାହିଁକି? ମୋ ଜନ୍ କାହିଁକି? ଓଲୋ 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 ଓଲୋ, ମୋ ବାଛୁରୀ ଛୁଆ ଚୁଚୁ କଲେ କି ଘରେ କ'ଣ କରିଛି? ଦେଇ ଦେଇଛି କବାଟ ତାକୁ। ଓଲୋ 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 ଓ ଓ ଓଲୋ ଓ ଓ, କିଏ କି କୁଆଡ଼େ ଛାଡ଼ିକି ପଳେଇଥିଲି କି? ମୁଁ କାହାକୁ ଛାଡ଼ିକି ପଳେଇଥିଲି କି? ଓହୋ।
ତାଙ୍କ ଗାଁରେ ଯୋଉ ଆଉ ଗୋଟେ ଯୋଉ ପୁରା ଚିମି ଚିମି।
ତୁ ସେଠୁ ପଳେଇଲୁ, ତୋ ସାଙ୍ଗ ଗୋଟେ ଜିମି ଆଇଛି। ଜିମି କି ଚିମି ତା ନାଁ?
ଜିମି।
ତୁ ତ ମାରିଦବୁ ଗୋଟେ ଦିନ, ଗୋଟେ ଦିନ।
ତା ଭଳିଆ ଦୁଷ୍ଟ ନୁହଁ।
କୁଆ ଯାଇଥିଲି କି ଛାଡ଼ିକି ପଳେଇଥିଲି ମୋ ବାଛୁରୀ ଛୁଆକୁ? ମୋ ବାଛୁରୀ ଛୁଆକୁ ଛାଡ଼ିକି ପଳେଇଥିଲି କି? ଆଉ ଯିବିନି ମୁଁ ଏଥର, ଜଲ୍ଦି ମୋ ବୋଉକୁ ନେବି। ମଟନ ଖାଇକି ହେଇଛି, ହାତ ଚାଟୁଛୁ ନା କଣ? କଣ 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 କଣ? ଓ ଓ ଓ ଓ ଓ, ଦେଖିବ ସେ ହାତ ଚାଟୁଛି। କଣ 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 କଣ?
ତାକୁ ନବାନି। ଏ କେବେ କଣ ଯିବନି କି ମାମା?
କାହିଁକି ଯିବ? ଚା ଖୋଇଦେବି, ଚାଲୁ ପେଟ ପୁରାକି ଖୋଇଦେବି, କ୍ଷୀର ପିଆଇଦେବି। ଏମିତି କିଏ ହଉଛି ମା? ଆସୁ ଆସୁ ଏମିତି କିଏ ହଉଛି? ବାଛୁରୀ ଛୁଆ, ବାଛୁରୀ ଛୁଆ, ବାଛୁରୀ ଛୁଆ ମୋର, ବାଛୁରୀ ଛୁଆ ମୋର।
ତୁ କେବେ ଏମିତି ହବା କଥା ନୁହଁ।
କେତେବେଳୁ ଖୋଜିଲାଣି। ଓଲୋ, ମୁଁ କୁଆଡ଼େ ଛାଡ଼ିକି ପଳେଇଥିଲି। ଦେଖି ଦେଖି ଦେଖି, ଚୁମା ଗେଲ କରିଦେଲୁ।
ଆକୁ ନେଇଥିଲେ ରହିଯାଇଥାନ୍ତେ।
ଦେଖି ଦେଖି, ଆଉ ଯିବିନି, ଆଉ ମୋ ବୋଉ ଛାଡ଼ିକି କୁଆଡ଼େ ଯିବିନି। ମୁଁ ନେଇଥାନ୍ତି ବା। କଣ ଗାତ କରିକି କୋଳ ଭିତରେ ବସିବୁ ନା କଣ? ବାଇଆଟା ଏଇଟା, ଗୋଟେ ବାଇଆଟା, ଗୋଟେ ବାଇଆଟା, ପାଗୁଲୁଟା ଗୋଟେ। ଯା, ମୁଁ ଖୋଇଦେବି, ଯା ଯା, ମୁଁ ଲୁଗା ବଦଳି ଦେ, ମୁଁ ଖୋଇଦେବି ମୋ ଧନ, ମୋ ଧନକୁ ଖୋଇଦେବି, ମୋ ଧନକୁ ଖୋଇଦେବି, ମୋ ଧନକୁ ଖୋଇଦେବି। ମାରିଦେଲା ମତେ, ମାରିଲା, ମରିଗଲି, ମରିଗଲି। ଉଠ ଉଠ। ଦେଖିବା ସେ କେମିତି ହଉଛି। ତୁ ଘରେ ତାକୁ ରସନା କବାଟ ଦେଇଥିଲି। ଏ ବୋପାଲୋ, ବାପାକୁ ଦେଖି କେମିତି ହଉଛି ନା, ଦେଖି କେମିତି ହଉଛି। ଉଫ୍, ତୋର ଗେଲ କରିଦିଅ ଆଗେ, ତାକୁ ଟିକେ ଗେଲ କରିଦିଅ। ତା ଟେକି ଦିଅ, ତା ଟେକି ଦିଅ। ଏମିତି କିଏ ହଉଛି ମଣିଷ ପିଲା ସେମାନେ? ଏ ଚିଚି କରୁଛି, ଚିଚି କରୁଛି ମାନେ ଚକଟୁନି ତୋ ପାଦ ଏମିତି ଓଦା ହେଇଯାଉଛି ନା? ହଁ, ତା କବାଟ ଦେଇଦେଇଛି ବୋଲି ଚିଚି କରୁଛି। ମୁଁ ସେ କେବେ ଆମ ରୁମରେ କରିବା କଥା ନୁହଁ। ଓଲୋ ମୋ ବାଇଆ ଠିଆ ହେଇ ପଡୁଛି, ଠିଆ ହେଇ ପଡୁଛି ବାଇଆଟା। ଯା ଖାଇବୁ, ଯା ମୋ ଛୁଆ ଖାଇବଲୋ। ବାଛୁରୀ ଛୁଆ, ମୋ ବାଛୁରୀ ଛୁଆ ମୋର। ଏବେ ସନ୍ଧ୍ୟା ହେଇଗଲାଣି, ଆପଣମାନଙ୍କୁ ମୋ ଗୁଡ୍ ଇଭିନିଂ।
ଆସିକିନା ଜନ୍କୁ ଏବେ ଖାଇବାକୁ ଦେଇଦେଲି। ସୁସୁ ଫୁସୁ କରିକି ରୁମ୍ ପୁରା ପକେଇଥିଲା, ତ ତାକୁ ସବୁ ଫିନାଇଲ୍ ପକେଇ ପୋଛା ପୋଛି କଲି। ପଛ ତ କାହିଁକି ଆଜି ଜମା ଆସିଲା ଟାଇମ୍ରେ ଛାଡ଼ୁନି, ଖାଲି କିଲିବିଲି କରି ମୋତେ ଲାଗୁଛି। ତ ମୁଁ ଯେତେବେଳେ ନଥିଲି ନା, ଯାଇଥିଲି ହେରି ସେଠିକି, ତ ମୋ ସବସ୍କ୍ରାଇବର ଜଣେ ଘରକୁ ପଳେଇ ଆସିଥିଲେ କଟକରୁ, ଆଉ ମୋ ସହିତ ତାଙ୍କର ଦେଖା ବି ହେଇପାରିଲାନି। ଆଉ ସେଇଠି ଥାଇକି ଭିଡ଼ିଓ କଲ୍, ଏଇଠି ଥାଇକି ରଶ୍ମିତା ଫୋନ୍ କଲି ଆଉ ଦେଖିଲି। ତ ଦେଖିଲି ରଶ୍ମିତା କହୁଛି, ରଶ୍ମିତା କହୁଥିଲା ମୋତେ, କହିଲା ନାନୀ କ'ଣ ଗୋଟେ ଆଣିଛନ୍ତି, ଗିଫ୍ଟ ଆଣିଛନ୍ତି। ଆଉ ମୁଁ ତ ଏପର୍ଯ୍ୟନ୍ତ ଦେଖିନି କ'ଣ ଆଣିଛନ୍ତି, ଦେଖିବା କ'ଣ ଆଣିଛନ୍ତି। ଝିଅ ଦେଲୁ, କ'ଣ ଆଣିଛନ୍ତି ଦେଖିବା। କିଏ ଭାଇ? ମୋ ଜରୁଆ ଛୁଆ, ମୋ ଜରୁଆ ଛୁଆ ଆଉ ମୋ ଧନର ଟିକେ। ତ ଫାଇନାଲି ଆସିଲି, ଏବେ ଫିଟେଇବି। କ'ଣ ଅଛି ଦେଖିପାରୁଥିବେ। ତ ଆଉ ଗୋଟେ ଇୟରିଂ। ଅଛି ଦେଖିବା ଆପଣମାନେ। ଗୋଟେ bowl set. Thank you so much. ଦେଖିପାରୁଥିବେ, ବଢ଼ିଆ ଲାଗୁଛି। Thank you, thank you Jasmine, thank you so much. ମୋତେ ଦେଇଛନ୍ତି ନମ୍ବର କ'ଣ? କେଉଁଠାରେ କହିଲୁ? ଟିକେ ଫଲୋଅର୍ ହେଇଗଲେଣି ନା, ତ କଂଗ୍ରାଚୁଲେସନ୍ ଆପଣମାନେ। ରଶ୍ମି ଦିଦି, ଲିଜା ଦିଦି କହିବ କଲ୍ କର ପ୍ଲିଜ୍। ରଶ୍ମିତା ଦିଦି ପ୍ଲିଜ୍, ମୁଁ ତୁମର ବଡ଼ ଫ୍ୟାନ୍, ମାନିନୀ ସାହୁ। ତ thank you so much. Actually ନମ୍ବରଟା ରଖିଦେବା, ଏତେ ଶ୍ରଦ୍ଧାରେ ଦେଇଛନ୍ତି। ତା ମାନେ ନୁହେଁ ଯେ ଆପଣମାନେ କେହି ବି ସୋସିଆଲ ମିଡ଼ିଆରେ ନମ୍ବର ଦେବେ, ତ ଜମା ସେମିତି କରନ୍ତୁନି। ଇନଷ୍ଟାରେ ଆସିକି ନମ୍ବର ଦେଇଦିଅନ୍ତୁ। ଯଦି କିଏ କିଏ ଜଲ। ତ ମୁଁ ଆକ୍ଚୁଆଲି ଏତେ ଭାତ ଖାଇ ବସିଥିଲି, ଏତେ ଜୋରରେ ଚିଲେଇଲି, ମୋ ମୁଣ୍ଡ ଭାରି ଜୋରେ ବିନ୍ଧିଲା। ତ ରଶ୍ମିତା ହସ୍ପିଟାଲ ଯାଇଥିଲା, ଭାଇ ବି ଯାଇଥିଲେ। ମୋତେ ଭାଇ ସେଦିନ କହିଲେ କି ଆସେ ତୁ ହସ୍ପିଟାଲ, ତୁ ଆମେ ସାହୁନକୁ ନେଇକି ପଳେଇବା, ବୋହୂ ପିଲା ଥାଆନ୍ତୁ। ମୁଁ କହିଲି ନା ନା, ରଶ୍ମିତା କ'ଣ ଭାବିବ, ଛୁଆଟାକୁ ସିଏ ନେଇକି ଯିବ, ତା ମା ଯେହେତୁ ସିଏ ନେଇକି ଯିବ, ମୁଁ ମୋର ଘରେ ରହିବି, ଜନ୍ମି ଅଛି ତା କଥା ବୁଝିବି। ତ ଏତେ ଓଲି ତତେ ଡକ୍ଟର ପିଲାର ତାକୁ ବାରମ୍ବାର କାର୍ ପାଖେ କହିଲି କି କହିବୁ କାଶ କଫ ସବୁ ହେଇଛି। ମୁଁ ଯେତେବେଳେ ସେ ଘରକୁ ମେଡ଼ିସିନ ଧରିକି ଆସିଲା, ସେତେବେଳେ ମୁଁ ଦେଖିଲି କି କଫ ମେଡ଼ିସିନ ନାହିଁ, ଆଣ୍ଟିବାୟୋଟିକ୍ ଦେଇନାହାନ୍ତି, ବାସ୍ ଖାଲି ଇନଫେକ୍ସନ୍ ପାଇଁ ଦେଇଛନ୍ତି, ଥଣ୍ଡା ପାଇଁ ଦେଇଛନ୍ତି, ଆଉ ନୋଜଲ ଡ୍ରପ୍ ଗୋଟେ ଦେଇଛନ୍ତି, ବାସ୍ ସେତିକି ଦେଇଛନ୍ତି। ତ ପୁଣି ଆମର କର୍ତ୍ତବ୍ୟ ଆମେ କହିବା କି ଆମ ଛୁଆର କ'ଣ ହେଉଛି କ'ଣ ନାହିଁ। ଏଡ଼ିକି ବୋକି କହିନି ଛୁଆର କଫ ହେଇଛି ବୋଲି। ମୁଁ ଏବେ ଯେତେବେଳେ ପଚାରିଲି, କଫ ସିନା ଖସିଲେ ଜ୍ୱରଟା ଦେହରୁ ଛାଡ଼ିବ, ଆଉ କଫ ମେଡ଼ିସିନ ତ ସେଥିରେ ମୂଳରୁ ନାହିଁ। ମୁଁ ଯେତେବେଳେ ପଚାରିଲା କେବେ, ମୁଁ କହିଲି ତୁ ତୋତେ କଫ ହେଇଥିଲା ବୋଲି କହିଥିଲୁ ନା? ସେତେବେଳେ କ'ଣ ତାକୁ କଫ ହେଇଥିଲା କି? ମୁଁ କହିଲି ଜ୍ୱର କେମିତି ହେଲା ଛୁଆକୁ କଫ ନାହିଁ? ତ କାନେ କାନେ କହୁଛି ଛୁଆର କଫ ହେଇଥିଲା। ଯାଇଥିଲେ ଭଲ ହେଇଥାନ୍ତା। ଗଲି, ଏତେ ରାଗିବିନି, ରାଗିଲେ ମୋ ମୁଣ୍ଡ ଫାଟିଯିବ ଏମିତିକି। କହୁଛି ସେ ପଚାରିଲେ ମୋତେ ନାକରୁ ପାଣି ବୋହୁଛି, ମୁଁ କହିଲି ଆଜ୍ଞା। ଆଉ ପିଲା କଫ ହେଇଛି, ମୁଁ ସେ କଥା କହିପାରିଲିନି। ଏଥରକ ସେ ପିଲାର ଦେହ ପା ଖରାପ ହେଲେ ମୁଁ ଯିବି, ସେ ଯିବନି। ଓ ଲୋ ଓ ଲୋ, ଦେଖିବ ମୁଁ ସେଥିପାଇଁ କହୁଛି ଜ୍ୱର କ'ଣ ପାଇଁ ଛାଡ଼ୁନି, କାରଣ କ'ଣ? ଏ ଛୁଆ ବିଲକୁଲ ରୋଜ ରୋଜ ବିଲିଭ୍ କରିବେନି ଆପଣମାନେ। ତ ସବୁ ଆଡ଼ିକି ମୁଁ ଯଦି ଜଣେ ହେଉଛି, ମୁଁ ବହୁତ ମାନେ ଥକି ପଡ଼ୁଛି। କୁଆଡ଼େ କ'ଣ କରିବି? ଇଆଡ଼େ ହସ୍ପିଟାଲ ହେଇଠି ଟିକେ ଗଲିନି, ଏବେ ଭାବୁଛି ମୁଁ କାହିଁକି ଗଲିନି। ମୁଁ ଯଦି ଯାଇଥାନ୍ତି ବେଟର୍ ହେଇଥାନ୍ତା। ମୁଁ ଗଲିନି, ଇଏ କିଛି କହିଲାନି। ଭାଇନା ବି ସିଏ ଜାଣିଥିବେ ଆପଣମାନେ, ସିଏ ଖାଲି ଗଲେ, ବୁଲି ବୁଲିକିନି ସବୁ ପଳେଇ ଆଇଲେ। ତମେ କହିପାରିଲନି? ଆଉ ତମେ ଗଲନି ଡକ୍ଟର ପାଖକୁ? ତମେ ତ ଜାଣିଛ ତମ ଭାଇ ବୋଉଠି ଭାରି ସିଆଣିଆଟି ନା, ତମେ ସେ ଯୋଉ ଛାଡ଼ି ଦେଇକି ବସି ପଇଲ।
ସିଏ ତ ଯାହା କହିବେ, ପିଲାର ଯାହା ହଉଛି କହିବେ।
ବିଲକୁଲ ବା ସେ କଫ କଥା କହିନି। ମୁଁ ମାନେ ପଚାରିଲାରୁ କହୁଛି ସେତେବେଳେ ତାକୁ କଫ ହେଇଥିଲା କି?
ସେତେବେଳେ ତୁ ତ କାଲି ଯାଇଥିଲୁ, ସେତେବେଳେ କୁଆଡ଼େ? ଆଜି କାଲି କଫ ହେଇଗଲା ପିଲାକୁ। ପିଲା ତ 3 ଦିନ ହେଲାଣି କଫ କରିକି ବାନ୍ତି କରୁଛି। ବାରମ୍ବାର କହିକି ତାକୁ କାର ଡୋର୍ ପାଖେ ଛାଡ଼ିଲି। କହିବୁ କାଶ ହେଉଛି, କଫ ହେଉଛି, ଜ୍ୱର ଚେକ୍ କରିକି ମେଡ଼ିସିନ ଆଣିବୁ। କଥା ମଜି ମେରାଠୁ ମୁଣ୍ଡ ବିନ୍ଧୁଛି। ଶୋଇଲା ତମ ପାଖେ ଲୋ କାଲ ଛୁଆ କି ମୋର ଛୋଟ କୁନି ବେବି, ମୋର ଛୋଟ କୁନି ବେବି, ମୁଣ୍ଡରେ ଜ୍ୱର ଅଛି। କ'ଣ କରିବା? ତାକୁ ଆଉ ଥରେ ନହେଲେ ନେବା ଟିକେ। ହଁ, ଆଉ ଥରେ ନେଇକି ମୁଁ ଯିବି। ସେ ଥାଉ, ତା ମା ଥାଉ, ମୁଁ ନେଇକି ପଳେଇବି। କୋଉଠିକି? ସେଠିକି ନେବ? ନାଇଁ, ସେଠିକି ଯିବନି ଆଉ। ନାଇଁ, ଯାଇ ଥାଉ, ସେଠିକି ଯିବନି। ଆଉ ଥରେ ନିଅ ତାକୁ। ମୋ ପିଲାକୁ 2 ଦିନ ହେଲାଣି ଜ୍ୱର ଛାଡ଼ୁନି। ମୁଁ କାଲି ମୁଁ ଗୋଟେ କାଲି ଶୋଇଲେ କ'ଣ ହବ? ତା ମୁଣ୍ଡରେ ଦେଖୁଛ ଟିକେ ଜ୍ୱର କେତେ, ଶୋଇଲେ କ'ଣ ଲାଭ? ପିଲା ମୁଣ୍ଡରୁ ଜ୍ୱର ଉତୁରିବା ଦରକାର। ଉତୁରିବ ମନକୁ? ପିଲାର ମୁଣ୍ଡ ଏଇନା କଫ ବାନ୍ତିଗଲା। ନା ମ, ଯାହା କହ, ମୁଁ ତମକୁ କାନେ କାନେ କଣ କହିକି ଛାଡ଼ିଥିଲି?
ମତେ କହିଲୁ କଣ? ମୁଁ କଣ କହିବି? ଯାହା ତ ହଉଛି ପିଲାର ସେଇ ମା କହି ଆଉ।
ମା ପରା ଜାଣିନ କି? ମା ପରା ଇଂଲଣ୍ଡ ଆମେରିକା ବୁଲିକି ଆଇଛି, ସେ କେତେ ସିଆଣିଆଟେ ଜାଣିନ ତମେ? ମେନ୍ ଜିନିଷ ଆସିନି, ଆଉ ଜ୍ୱର କୁଆଡ଼େ ପିଲାକୁ ଛାଡ଼ିବ? ମୁଁ ଯିବି ନେଇକି ତାକୁ, ସେ ତା ମା ଘରେ ଥାଉ। ସେ କ'ଣ ବାଟରେ ସାରା କେତେ ସମୟ ଲାଗିବ କି ଆମକୁ? ହଁ, କେତେ ସମୟ ଲାଗିବ ଆମକୁ ଖୋର୍ଦ୍ଧାରୁ ଘରକୁ? ଆଉ ଖାଇବନି ସେ, କ୍ଷୀର ଖାଇବ। ତ କିଛି ଖାଇବା ଦରକାର ନାହିଁ, ଆମେ ନେଇକି ପଳେଇବା, ସେ ତା ମା ଥାଉ ଘରେ। ଏଇଥିରେ ଆପଣମାନେ କହିବେ, ଆପଣ ରଶ୍ମିତା ଦିଦିକି କାହିଁ କୁଆଡ଼େ ନଉନାହାନ୍ତି? ଦେଖନ୍ତୁ ନା, ଛାଡ଼ିଲେ ଗୋଟେ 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 ଥର ଛାଡ଼ିଲେ, ଦେଖିଲେ ନା, କିଛି କାମ ନାହିଁ। ମୋ ଛୁଆ କଥା ମୁଁ ବୁଝିବି, ସାରା ଯାହା ହେଉଛନ୍ତି ହଉଥାଉ। ଏଇ
ସେ ବଲଟା ଦେଇଦଉନ ସେ।
ନାଇଁ, ବଲ୍, ପ୍ଲାଷ୍ଟିକ୍ ବଲ୍ ଖାଇଛୁ କାଲି। ପ୍ଲାଷ୍ଟିକ୍ ବ୍ଲାଉଜ ଝୁମର ଖାଇଦେଲା, ଖାଇକି ବାନ୍ତି କଲା। ବଲ୍ ଦେବି, ସେ ବଲ୍ ରଖିବ। ମୁଁ ତମକୁ କହିଲି ବୋନ୍ ଆଣିବାକୁ, ତମେ କାହିଁ ତମେ ବଲ୍ ଆଣିକି ଆଇଛ? ସେ ଦେଖୁଛ, କାଠି କୁଠା ପେନ୍ ସବୁ ଖାଇଦେଉଛି। ପୁପୁନ ଦେଖୁଥିଲା, ଦେଖିଛ ଟି? ସେ ଟି ବୟର ସବୁ ଗୋଡ଼ ଗୋଡ଼ ଆଡ଼ୁ ରାମ୍ପି ରାମ୍ପି ଖାଇଛି। କହିଲା, ଦିଦି, ଏସବୁ ଜନର କର୍ତ୍ତୃତ୍ୱ। କହିଲା, ଆଙ୍କିଛି ଏମିତି, ଟି ପଇସା ଏମିତି ଏମିତି ଆଙ୍କିଛି। ତ ଜନ୍ମ ହେଲା ପରେ ଏଠିକି ଚିଙ୍ଗୁଡ଼ିଟିଏ ହେଇଥିଲା, ତା ଫଟୋ ଦେଖିଲି। ପବନ ପୁରା ଘାଇଁ ଘାଇଁ ପବନ ବାଜୁଛି, ଶୋଇଛି ଗୋଟେ ପେଟି ଭିତରେ, ଟର୍କିସ୍ ପରା ହେଇଛି, ତା ଭିତରେ ଶୋଇଥିଲା। ଏବେ 8 ମାସର ହେଇକି ସେ କିଲିବିଲି କରୁଛି, କାହାର ଚପଲ କାଟି ଦେଉଛି, କ'ଣ କରୁଛି। ହଁ, ଆଜି ଆପଣମାନଙ୍କୁ ତ ଗୋଟେ ବଢ଼ିଆ କଥାଟେ ଆପଣମାନଙ୍କୁ କହୁଛି। କ'ଣ ହେଲା? କ'ଣ ହେଲା? ଭାଇନା ଦେଖିଛନ୍ତି, ମୁଁ ଦେଖିନି, ମୋତେ ଆସି କହିଲେ। କ'ଣ କ'ଣ ହେଲା? ଜନ୍ କ'ଣ କଲା? ହଁ, ବଡ଼ ବାଟରେ କହୁନା, ହଁ ଶୁଣିଏ, କହୁନା। ହଁ, କ'ଣ କଲା ମା?
ମା ଆସି ଦାଣ୍ଡ କବାଟ ବାଡ଼ିଲା ଯେ ଦୌଡ଼ିକି ଯାଇ ଦାଣ୍ଡ କବାଟ କବାଟ ଖୋଲି ପାରିନି। ମୁଁ ଲାଟ୍ରିନ୍ ଯାଇଛି, ମୋ ପାଖରେ ଆସି ଭୁକିଛି।
ଭୁକିକି ରାମ୍ପିଛି କବାଟକୁ।
ପୁଣି ଦୌଡ଼ିକି ପଳେଇଛି ସେପଟକୁ। ପୁଣି ଆସିକି କଣ ପାଇଁ ଭୁକିଛି, ଗଲା ବେଳକୁ ମା ଠିଆ ହେଇଛି।
ମାନେ କବାଟ ଫିଟା, କବାଟ ଫିଟା। ମାନେ ମା ତ ମା ପୁରା ଏତେ ଇମ୍ପ୍ରେସ୍ ଆଜି ତାର ଏଇ କଥାରେ, ସେ ସାଙ୍ଗେ ସାଙ୍ଗେ କୁହନ୍ତି, ତମେ କ'ଣ କହିଲ, ତମେ କ'ଣ କହିଲ, ଏଇମାନଙ୍କୁ ରଖିଲେ
ମଣିଷ ଭଳିଆ।
ହଁ, ମା ଇଏ କହିଲେ, ମା ଇଏ ଭଲ ନୁହଁ ନା? ହଁ, ଏମାନଙ୍କୁ ରଖିଲେ ମଣିଷ ଭଳିଆ ହୁଅନ୍ତି। ସେରା ଦାଣ୍ଡରେ କାହିଁ ସେରା କାଳି କୁତି ହେରା କେଞ୍ଚା ମେଞ୍ଚା ବସ୍ତାରେ ପୁରେଇ ଫୋପାଡ଼ି ଦିଅନ୍ତି। ମାଆଙ୍କ ମନ ବୁଝିବାକୁ ଭାଇନା କହିଲେ, ହଁ ହଁ, ଫୋପାଡ଼ି ଦେବା, ନହେଲେ କହିବ ନାହିଁ କରିବ, ମୁଁ ମାରିଦେବି ସେରାଙ୍କୁ ସବୁ। ତ ତାଙ୍କର ଡେଲି ଡେଲି ଏମିତି କୁହନ୍ତି, କିନ୍ତୁ ସେ ଗୋଟେ କିଛି ମାରନ୍ତିନି, ଭାରି ଦୟା ପାଆନ୍ତି। କିନ୍ତୁ କଙ୍କଡ଼ା ବିଛା ଦେଖିଲେ ମାରିଦିଅନ୍ତି, ସେ ଚପଲ ପିଟି ପିଟି ମାରିଦେବେ। ତାଙ୍କୁ ସେ ଭାରି ଭୟ, କାହିଁକି ତାଙ୍କୁ ବିଛା ମାରିଦେଇଥିଲା ନା। ତ ଚାଲନ୍ତୁ, ଆଉ ବେଶୀ କଥା ହେବେନି। ବହୁତ ସାରା କଥା ମୋ ଲାଇଫ୍ରେ ଘଟୁଛି, ଯାହା ଆପଣମାନଙ୍କୁ ବହୁତ ହସ ଲାଗୁଥିବ ମୁଁ ଜାଣିଛି। କିନ୍ତୁ ଫାଷ୍ଟ ମୁଁ ମୋର ଯା ସାହୁନକୁ କାଲି ଆଉ ଥରେ ହସ୍ପିଟାଲ ନେଇକି ଯିବି। ଛୁଆ ପାଇଁ ଭଲ ମେଡ଼ିସିନ, କେଉଁ ଡକ୍ଟର ମୁଁ ଜାଣିଛି, ପ୍ରାଇଭେଟରେ ହିଁ ଦେଖେଇଥିଲେ। କେତେ ଫିସ୍ ନେଇଥିଲେ? 250 ଟଙ୍କା ନେଉଛନ୍ତି ନା? ସେତେବେଳେ ବାବୁ ହେରିକା ବେଳେ 100 ଟଙ୍କା ନେଉଥିଲେ, ତ ଏବେ 250 ଟଙ୍କା। ତ ପଇସାର କିଛି କଥା ନାହିଁ। ମୋ ଛୁଆ ଖାଲି କେଉଁଠି ସେଟା, କେଉଁଠି ସେ କ୍ଲିନିକ୍ଟା?
ଏଇଠି ନୂଆ ବସଷ୍ଟାଣ୍ଡ ଆଗକୁ।
ହଉ, ଯେଉଁଠି ହଉ, ତ ମୁଁ ଆଉ ଥରେ ମୋ ଧନକୁ ନେଇକି ଯିବି ସେଠି, ତାପରେ ମେଡ଼ିସିନ ଆଣିବି। ତ ଆପଣମାନେ ଶୋଇପଡ଼ନ୍ତୁ, ଗୁଡ଼୍ ନାଇଟ୍। ମୋ ମୁଣ୍ଡ ବି ବହୁତ ଜୋରେ ବିନ୍ଧିଲାଣି ଆଜି। ଚାଲନ୍ତୁ, ପୁଣି ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ ଦେଖା ହେଉଛି। ଦେଖିପାରୁଥିବେ, ଶୋଇ ପଡ଼ିଲା ଏଇଠି। ଏଇ ଏଇଠି ଶୋଇବ।
ଶୋଇଛି।
ଶୋ, ମୁଁ ସେପଟ କଣକୁ ପଳାଉଛି। ତାପରେ ଉଠି ହଲଚଲ କଲା ମାନେ ଏଇନା କାନ୍ଦିବ ଉଠିକି। ରଶ୍ମିତା, ତାକୁ ଆଣିବି? ସେ ପୁରା ନିଘୋଡ଼ ନିଦରେ ସେଠି ଶୋଇଛି। ଆଣିବି ଫେରି? ମୁଣ୍ଡ ଖାଲି ବିନ୍ଧା ହେଉଛି ମୋର। ଦେ ଅମୃତରଞ୍ଜନ, ମୁଣ୍ଡ ଖାଲି ଫଟଉଛି ପିନ୍ଧିକି ପ୍ରବଳ। ଏବେ ଯିବୁ। ଆରେ, ଛୋଟ ପିଲାଙ୍କୁ ଜ୍ୱର ମାନେ ତାଙ୍କର ଆଗେ କଫ। ଜାଣିନୁ କେମିତି? ତତେ କହିକି ଛାଡ଼ିଲି, ଜାଣିନୁ କେମିତି କହୁଛୁ? ତ କିଛି ଜାଣିପାରୁନୁ, ହବ କେମିତି? ଜମା ନାହିଁ। ତାକୁ ଥଣ୍ଡା ହେଲା ଦିନୁ ସେ ବାନ୍ତି କରୁଛି ଟି।
ଥଣ୍ଡା ତ ଭଲ ଆମେ ଉପର ତ କହିଲେ, ନାନୀ କଣ ଖାଲି କାନ୍ଦୁଛି? ତ ସନ୍ଧ୍ୟାବେଳକୁ ତ କହିଲି, ନାନୀ ଦେଖୁନ ତା ଦେହ ନା ହଁ ତାତି।
ଉପର ଦିନ।
ହଁ, ପରଦିନ।
ପରଦିନ, ଉପର ଦିନ।
ପରଦିନ ବୋଧେ ଜ୍ୱର ହେଲା।
ଉପର ଦିନ ତାକୁ ଜ୍ୱର ଆସି, ମାନେ ଥଣ୍ଡା କଫ ଟିକେ ଟିକେ ଜଣା ପଡ଼ିଲା। ତାପର ଦିନ ତୁ ମତେ କହିଲୁ ସନ୍ଧ୍ୟାବେଳକୁ ନାନୀ ଜ୍ୱର ଆଉଛି କି କଣ।
ଥଣ୍ଡା ଛାଡ଼ି ଭାଇ ଯୋଉ ମେଡିସିନ ଆଣିଥିଲେ, ଭାଇଙ୍କି ତମେ ଫୋନ କରି
ମୁଁ ତୋତେ ପାରିବିନି, ତୁ ଦେଲୁ ମତେ ଅମୃତରଞ୍ଜନ ତ। କିନ୍ତୁ କଫ କଥା ମୁଁ ତୋତେ ବାରମ୍ବାର କହିଛି, କହିଛି ନା ନାଇଁ କହୁନୁ? ଆମର କର୍ତ୍ତବ୍ୟ ଆମେ କହିବା ଆମର ଦେ। ସାହୁଣ୍ଡା ପୁଣି କାହିଁ କାନ୍ଦୁଛି? ଏ କାହିଁ ତାକୁ କନ୍ଦଉଛ କାହିଁକି? ରଶ୍ମିତା କାନ୍ଦୁଛି କାହିଁକି? ଆଁ, ତାକୁ ଦେଇଦେ, ତା ବାପା ପାଖକୁ ଦେଇଦେ ପ୍ୟାଣ୍ଟ ପିନ୍ଧେଇକି। ତାକୁ ଗୋଟେ ହଗିସି ପିନ୍ଧି ଦେଲୁ, ମୋ ପାଖକୁ ଦେଇଦେ କୁଆଡ଼େ। ସେ ତା ବାପା ପାଖରେ ଚୁପ୍ ଶୋଇଥିଲା। ମୁଁ କହୁଛି ତାକୁ ଉଠେଇବିନି, ମୁଁ ଶୋଇଥାଉ, ତୁ କହିଲୁ ଆଣ।
କ୍ଷୀର ଖାଇକି ବାନ୍ତି କରି ଦେଖୁନ।
ସାର୍ଟ ଥିଲେ ପ୍ୟାଣ୍ଟ ନଥିବ। ପିନ୍ଧା ତାକୁ, ପିନ୍ଧା, ପିନ୍ଧା ଦେ ତାକୁ। ଓ ଲୋ, ଓ ଲୋ, ଆ ଲୋ, ବାପା ପାଖକୁ ଆ ନମ୍ବର ତାକୁ ନିଅ। ସେ ଗଡ଼ୁଥାଉ, ମୁଁ ଥୋଇବି ତମ ବାପା। ଓ ଯା, ବାପା କୋଳେ ନା ଚୁପ୍ ସେ ଶୋଇପଡ଼େ ଯା।
ଓ ଲୋ, ଓ ଓ ଓ ଓ ଓ, ଏଇଠି ପୁଅ ଦେଖିଲୁ। ଆରେ ପୁଅ, ଜନ୍ କାହିଁକି ରେ? ବୋଲ ଓ ବୋଲ ଓ।